ସରକାରଙ୍କ ଫାଇଭ-ଟି ଅଧୀନକୁ ଆସିବ ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ସଂପ୍ରଦାୟ ଏବଂ ପଛୁଆବର୍ଗ କଲ୍ୟାଣ ବିଭାଗର ବିଭିନ୍ନ ଯୋଜନା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ବିଭାଗର ସ୍କଲାରସିପ୍, ମୋ ଛାତ୍ରାବାସ କାର୍ଡ଼, ସଂହତି, ଆକାଂକ୍ଷା ଏବଂ ପ୍ରୟାସ ଭଳି ଯୋଜନା ସାମିଲ କରିବେ। ଆଜିଠୁ ଏସବୁ ଯୋଜନା ଅନଲାଇନ ହେବ। ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ 50,000 ଛାତ୍ରଛାତ୍ରୀଙ୍କୁ ପୋଷ୍ଟ ସ୍କଲାରସିପ୍ ପ୍ରଦାନ କରାଯିବ।
ତେବେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି। ଯଯାତି, କେମିତି ଆପଣ ଦେଖୁଛନ୍ତି, SC/ST department ଆସୁଛି ଫାଇଭ-ଟି ମୋ ସରକାର ଅଣ୍ଡରକୁ ଏବଂ ଆଗାମୀ ସମୟରେ ଇଏ ଯୋଜନାରେ ମଧ୍ୟ କାର୍ଯ୍ୟକ୍ରମ ଆହୁରି ତ୍ୱରିତ ହେବ, ଏ ତମାମ କାର୍ଯ୍ୟକ୍ରମକୁ ଆପଣ କେମିତି ଆଲୋଚନା କରିବେ?
ଦେଖନ୍ତୁ ଅବିନାଶ, ଆପଣ ଯଦି ଦେଖିବେ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ ଇଏ ଏକ ବଡ଼ ବିଭାଗ। ଆ ଦେହରେ ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରାଯାଉଛି। ଆକାଂକ୍ଷା, ପ୍ରୟାସ, ସଂହତି ଭଳି ଯୋଜନା ମଧ୍ୟ ଏ ବିଭାଗ ତରଫରୁ ଗ୍ରହଣ କରାଯାଉଛି। ଯଦିଓ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଅନଲାଇନ୍ ଚାଲିଛି, କିନ୍ତୁ ଅନ୍ୟ ଯେଉଁ ବ୍ୟବସ୍ଥା ରହିଛି, ଛାତ୍ରାବାସ କଥା କୁହନ୍ତୁ, ପୁଷ୍ଟିକର ଖାଦ୍ୟ ଯୋଜନା କଥା କୁହନ୍ତୁ ଏବଂ ପ୍ରାୟ ପାଖାପାଖି 14,000 ଗାଁ, ଆଦିମ ଜନଜାତି ରହୁଥିବା ଗାଁକୁ ମଧ୍ୟ ସରକାର ଆଡପ୍ଟ କରିକି ନେଇଛନ୍ତି, ସେଠି କେମିତି ସାମଗ୍ରିକ ବିକାଶ କରାଯିବ। ତା ସହିତ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରାଳୟର ଇକ୍ରିସାଟ ଆଉ ଅଜିମ ପ୍ରେମଜୀ ଫାଉଣ୍ଡେସନ ସହିତ ମଧ୍ୟ ରାଜ୍ୟ ସରକାର ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଏସବୁ ଅଞ୍ଚଳରେ ରହୁଥିବା ଆଦିମ ଜନଜାତିକୁ କିପରି ପୁଷ୍ଟିକର ଖାଦ୍ୟ ମିଳିବ। ତେଣୁ ସାମଗ୍ରିକ ଭାବେ ଯୋଜନା ଯାହା ଯାହା ବିଭାଗ ତରଫରୁ କରାଯାଇଛି, ତାକୁ କିପରି 5ଟି ଆପଣ ଜାଣିଛନ୍ତି, ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ଟିମ୍ ୱାର୍କ, ଏସବୁକୁ ମିଶାଇକି କିପରି କାମ କରାଯିବ ଏବଂ ଯୋଜନାର ସୁଫଳ ଲୋକଙ୍କ ପାଖରେ ଠିକ୍ ସମୟରେ କିପରି ପହଞ୍ଚି ପାରିବ, ବିଶେଷ କରି ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଆଦିମ ଜନଜାତିଙ୍କ କଥା କୁହନ୍ତୁ, ସଂଖ୍ୟାଲଘୁ ସମ୍ପ୍ରଦାୟ କଥା କୁହନ୍ତୁ, ପଛୁଆ ବର୍ଗ କଥା କୁହନ୍ତୁ, ସରକାରଙ୍କ ଯୋଜନା ଠିକ୍ ଢଙ୍ଗରେ ଠିକ୍ ସମୟରେ କିପରି ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ଏ ସବୁ ବ୍ୟବସ୍ଥାକୁ ନିରୀକ୍ଷଣ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ବିଭାଗ 5ଟି ଅଧୀନକୁ ଆସୁଛି। ଆଜି ଅପରାହ୍ନ 5ଟା ବେଳେ
କିନ୍ତୁ ଯଯାତି, କ'ଣ ଆଶା କରାଯାଇପାରୁଛି ଯେତେବେଳେ ଫାଇଭ-ଟି ଅଧୀନକୁ ଆସିବ ଏସବୁ ବିଭାଗର ଯୋଜନା, ଆଗକୁ ଏ ପ୍ରକ୍ରିୟା କିଭଳି ରହିବ ଏବଂ ଏସବୁ ଯୋଜନାର ବିକାଶ କିଭଳି ହୋଇପାରିବ, ୟାକୁ କେତେ ଦୂର ଗୁରୁତ୍ୱ ଦିଆଯାଇପାରିବ?
ଦେଖନ୍ତୁ, ଗୋଟେ ଏକାଉଣ୍ଟେବିଲିଟି ଫିକ୍ସ ହେବ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କଥା କୁହନ୍ତୁ ବା ଜିଲ୍ଲାରେ କାର୍ଯ୍ୟକାରୀ କରୁଥିବା ଯୋଜନା ଯେଉଁ ଅଧିକାରୀମାନେ କାର୍ଯ୍ୟକାରୀ କରୁଛନ୍ତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ଗୋଟେ ଏକାଉଣ୍ଟେବିଲିଟି ଫିକ୍ସ ହେବ, ଯାହା ଜରିଆରେ ଲୋକମାନେ ବା ହିତାଧିକାରୀମାନେ ଜାଣିପାରିବେ ଏ ଯୋଜନା ଆମ ପାଇଁ ଉଦ୍ଦିଷ୍ଟ, କେବେ ଆମ ପାଖକୁ ଆସିବ, ଆମେ ଏହାର ସୁଫଳ କେବେ ପାଇବୁ। ଅଧିକାରୀମାନେ ମଧ୍ୟ ଅଧିକ ଦାୟିତ୍ୱବାନ ହେବେ। ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି ଲୋକାଭିମୁଖୀ ପ୍ରଶାସନ, ଇଏ ବି ଆହୁରି ଅଧିକ ଚଳଚଞ୍ଚଳ ହେବ। ସୋନାଲି।
କିନ୍ତୁ ଯଦି ଆପଣ ଦେଖିବେ ଯଯାତି, ଯେ ୟା ଭିତରେ ଯେଉଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର କଥା କହୁଥିଲେ, ମୋ ଛାତ୍ରାବାସର କାର୍ଡ଼ ମଧ୍ୟ ରହୁଛି, ବହୁଭାଷୀ ଶିକ୍ଷା ରହୁଛି ଏବଂ ଆକାଂକ୍ଷା କାର୍ଯ୍ୟକ୍ରମ ମଧ୍ୟ ରହୁଛି ଏବଂ ବିଶଦ କାର୍ଯ୍ୟକ୍ରମ ଏ ସମ୍ପର୍କରେ ରହିଛି।
ନିଶ୍ଚିତ ଭାବରେ ଗୁଡ଼ାଏ ଯୋଜନା, ମୁଁ ଯେମିତି କହୁଥିଲି ଆପଣଙ୍କୁ ଅବିନାଶ, ଏ ବିଭାଗରେ ଅନେକ ଗୁଡ଼ିଏ ଯୋଜନା ହେଉଛି। ପ୍ରୟାସ ଯୋଜନା ଦ୍ୱାରା ଆମେ ସମସ୍ତଙ୍କୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ିକ ରାଜ୍ୟରେ ପାଖାପାଖି 6000 ଆଦିମ ଜନଜାତି ଗ୍ରାମ ଅଛି, ତାଙ୍କର ସାମଗ୍ରିକ ବିକାଶ, କଚ୍ଚା ଘରକୁ ପକ୍କା ଘରେ ପରିଣତ କରିବା, ତାଙ୍କ ଗାଁକୁ ରାସ୍ତା ଦେବା, ତାଙ୍କ ପାଇଁ ବିଜୁଳି ଦେବା, ପିଇବା ପାଣି ଯୋଗାଇବା। ଏବଂ ଏପଟେ ଛାତ୍ରଛାତ୍ରୀଙ୍କ କଥା ଯଦି ଦେଖିବେ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କଥା କୁହନ୍ତୁ, ହଷ୍ଟେଲ ଗୁଡ଼ାଏ ଗୁଡ଼ାଏ 68ଟି ହଷ୍ଟେଲ ନିର୍ମାଣ କରାଯାଉଛି, ହଷ୍ଟେଲରେ କିପରି ଠିକ୍ ଢଙ୍ଗରେ ସୁପରିଚାଳନା କରାଯିବ, ଏସବୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ 5ଟି ଅଧୀନକୁ ସେଥିପାଇଁ ଅଣାଯାଇଛି, ଯାହାଦ୍ୱାରା ଟ୍ରାନ୍ସପେରେନ୍ସି ବି ଆସିବ, ଟାଇମ୍ ଲାଇନ୍ ଭିତରେ ହେବ, ଟିମ୍ ୱାର୍କ ବି କରାଯିବ ଏବଂ ଏସବୁକୁ ଠିକ୍ ଢଙ୍ଗରେ କଲେ ଟ୍ରାନ୍ସଫର୍ମେସନ୍ ଆସିବ।
ନିହାତି ଏସବୁ ବିକାଶର ଧାରା ଆଗକୁ ଜାରି ରହିବ। ଅନେକ ଅନେକ ଧନ୍ୟବାଦ ଯଯାତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।